ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟ,
ଆପଣ ଏପଟକୁ ପଳେଇ ଆସିବେ।
ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟ,
ଯାଉଛି ତ।
ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ବିଧାୟକ ଅତନୁ ସବ୍ୟସାଚୀ ନାୟକ କହିସାରିଛନ୍ତି ଯେ କିଭଳି ଭାବରେ କେନ୍ଦ୍ରର ଆର୍ଥିକ ପରିଚାଳନା ଠିକ୍ ଭାବରେ ନ ହେବା ଦ୍ୱାରା କିଭଳି ଭାବରେ ଆମର ଦରଦାମ ବୃଦ୍ଧି ପାଇଛି। ମଣିଷ ଯଦି ସୁସ୍ଥରେ ଗଣ୍ଡିଏ ନ ଖାଇବ, ଉନ୍ନତି କଥା କହିବା, ଡେଭଲପମେଣ୍ଟ କଥା କହିବା, କିନ୍ତୁ ମଣିଷ ପେଟକୁ ଭଲରେ ଗଣ୍ଡେ ଖାଦ୍ୟ ପାଇବ ନାହିଁ, ଡାଲି ପାଇବ ନାହିଁ, ତା ପିଲା ଟିକେ ଭଲ ତେଲ ପାଇବ ନାହିଁ, ଭଲ ଡ୍ରେସ୍ ଖଣ୍ଡେ ପାଇବ ନାହିଁ, ଭଲ ସାବୁନ ଟିକେ ପାଇବ ନାହିଁ, ଯାହାର ଆକାଶ ଦର ବୃଦ୍ଧି ହେଇଛି। ଆଜି ଶ୍ରମିକମାନେ, ଆଜି ସାଧାରଣ ବର୍ଗର ଲୋକମାନେ ପେଟ ପାଟଣା ପୋଷିବା ପାଇଁ ଆକାଶ ଛୁଆଁ ଦର ଯୋଗୁଁ, ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶ ଛୁଆଁ ଦର ଯୋଗୁଁ ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। ଯେଉଁମାନେ ପିଲାମାନେ ଘରୁ ମୋଟର ସାଇକେଲଟେ ବାହାର କଲେ, 30%, 2 ବର୍ଷ ଭିତରେ 30% ବୃଦ୍ଧି ପାଇଛି ପେଟ୍ରୋଲ ଏବଂ ଡିଜେଲର ଦର, ଯାହାଦ୍ୱାରା ଟ୍ରାନ୍ସପୋର୍ଟିଂ ବଢ଼ିଲେ ସବୁ ଜିନିଷର ନିତ୍ୟ ବ୍ୟବହାର ଜିନିଷ ବଢ଼ିଥିବାରୁ ଏବଂ ଗ୍ୟାସର ଦର ମଧ୍ୟ ବୃଦ୍ଧି ପାଇଛି, ଆକାଶ ଛୁଆଁ ଦର ହେଇଛି। ସାଧାରଣ ମହିଳାଟିଏ ଗଣ୍ଡେ ଭଲରେ ରୋଷେଇ କରିକି ତା ପିଲାମାନଙ୍କୁ ଦେବାରେ ସକ୍ଷମ ହେଇପାରୁନାହାନ୍ତି, କାରଣ ଠିକ୍ ଟାଇମରେ ସେ ଗ୍ୟାସଟି ଭରି ପାରୁନାହାନ୍ତି। ଯେଉଁଭଳି ଭାବରେ ବିଭିନ୍ନ ଆଳ ଦେଖାଇକି କେନ୍ଦ୍ର ସରକାର ଉଜ୍ଜଳା ଯୋଜନା ଦେଇକି ମହିଳାମାନଙ୍କୁ ପ୍ରଲୋଭନ କରିକି ଗ୍ୟାସ୍ ଦେଲେ, କିନ୍ତୁ ଗ୍ୟାସ୍ ଭରିବାକୁ ଏବେ ତାଙ୍କର ତାକତ ନାହିଁ। ଯେଉଁ ଗ୍ୟାସ୍ ଗୁଡ଼ିକ ଦେଇଥିଲେ, ସେଥିରୁ ଏବେ 10% ମହିଳା ଗ୍ୟାସ୍ ଫିଲିଂ କରିପାରୁନାହାନ୍ତି। ରିଫିଲିଂ ନ ହେବା ଦ୍ୱାରା ସେମାନେ ରୋଷେଇ କରିବାକୁ ସକ୍ଷମ ହେଉନାହାନ୍ତି। ତେଣୁ ତାର ପ୍ରତିବାଦରେ ଆମେ ଆସନ୍ତା 31 ତାରିଖ ଦିନ ରାଜଭବନ ସମ୍ମୁଖରେ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଓ ତାର ଛାମୁଆ ସଂଗଠନମାନଙ୍କ ଦ୍ୱାରା ଗଣଧାରଣା ଓ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦେବୁ। ଆସନ୍ତା ନଭେମ୍ବର 1 ତାରିଖ ଦିନ ରନ୍ଧନ ଗ୍ୟାସ୍, ଖାଇବା ତେଲ, ଡାଲି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ 147ଟି ନିର୍ବାଚନ ମଣ୍ଡଳୀରେ ମହିଳା ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରାଯିବ। 5/11/2021 ଠାରୁ 7/11/2021 ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ 147 ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ଛାତ୍ର ସଂଗଠନ ତରଫରୁ ପେଟ୍ରୋଲ ପମ୍ପ ଯେଉଁଗୁଡ଼ିକ ଅଛି ତା ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତା ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ପ୍ରଦର୍ଶନ କରାଯିବ।